ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଲୋକ ଦେଖାଣିଆ କାର୍ଯ୍ୟ। ଖାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ କରାଯାଉନି। ଯାହାକୁ ନେଇକି ଆମେ ବାରମ୍ବାର କାଉନସିଲରେ ତୁମ୍ବି ତୋଫାନ ହେଇଥିଲା, ତାପରେ ମଧ୍ୟ କଟକ ମ୍ୟୁନିସିପାଲିଟି କର୍ପୋରେସନ କ'ଣ ପାଇଁ ସଜାଗ ହେଉନାହିଁ? ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେଣୁ ରକ୍ଷଣାବେକ୍ଷଣ ପାଇଁ ଜେପିଏନ୍ ଭଳିଆ ସଂସ୍ଥାକୁ ମଧ୍ୟ ନିଯୁକ୍ତି କରାଯାଇଥିଲା, ଯାହାଦ୍ୱାରା 500ରୁ ଅଧିକ ମ୍ୟାନ୍ ପାୱାର ନିଯୁକ୍ତି କରାଯାଇଥିଲା। କିନ୍ତୁ କୌଣସି ମାତ୍ରାରେ ତାହା କାର୍ଯ୍ୟକାରୀ ହେଉନି ଏବଂ ଗଛରେ ମଧ୍ୟ ପାଣି ଦିଆଯାଉନାହିଁ।
ଗଛରେ ପାଣି ଦିଆ।
କିନ୍ତୁ ପାଣି ପାଇଁ ଗୋଟେ ମେସିନ୍ ଆଇଛି, ଯାହାଦ୍ୱାରା କି ମାସକୁ 2,40,000 ଲେଖାରେ ଖର୍ଚ୍ଚ ହେଉଛି ଏବଂ କୋଟି_କୋଟି_ଟଙ୍କାର_ହରିଲୁଟ୍ କରାଯାଉଛି ମ୍ୟୁନିସିପାଲିଟିରେ। ବାରମ୍ବାର କହିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଏହାକୁ ନେଇ ଆଗାମୀ ଦିନରେ ଯେଉଁ କାଉନସିଲ୍ ଅଛି, ଏହାର ତୀବ୍ର ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାରେ ଏହାକୁ ନେଇ ଲଢ଼େଇ କରାଯିବ।
ଆକ୍ଚୁଆଲି ଏ ଦାୟିତ୍ୱ କାହାର, ମ୍ୟୁନିସିପାଲିଟି ନା ଆଉ ଏନ୍ଏଚ୍ଆଇର?
ଏନ୍ଏଚ୍ଆଇର ଥିଲା, କିନ୍ତୁ ମ୍ୟୁନିସିପାଲିଟିକି ସେ ଯେଉଁ ଦେଇଛନ୍ତି ଏଇ ଯେଉଁ ଗଛ ଲଗାଇବା ଦାୟିତ୍ୱ, ଏଥିପାଇଁ ମେଣ୍ଟେନାନ୍ସ ମଧ୍ୟ ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ମେଣ୍ଟେନାନ୍ସ
ମ୍ୟୁନିସିପାଲିଟି ମଧ୍ୟ କାର୍ଯ୍ୟକାରୀ କରିଛି। ଏଇ ଯେଉଁ ଲୁହା ବାଡ଼ି ଦେଖୁଛନ୍ତି, ଏବଂ ନିଶ୍ଚିତ ଭାବରେ ସେ ଖାଲି ଗୋଟେ ଲୋକ ଦେଖାଣିଆ କାର୍ଯ୍ୟ ହୋଇଥିଲା।
ତ ଭାଙ୍ଗିଗଲାଣି।
ଏବଂ ଏଠି ଦେଖନ୍ତୁ, କୁଢ଼ କୁଢ଼ ଅଳିଆ ଜମା ହେଉଛି। ତେଣୁ ସାନିଟେସନରେ କୋଟି_କୋଟି_ଟଙ୍କା ଖର୍ଚ୍ଚ ହେଉଛି। ତେଣୁ କୌଣସି ମାତ୍ରାରେ ମ୍ୟୁନିସିପାଲିଟିକୁ ବାରମ୍ବାର କହିଲା ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ଖାଲି ପଇସାର ଅର୍ଥକୁ ନେଇକି ଏଠି ହରିଲୁଟ୍ କରାଯାଉଛି। ତେଣୁ ଏହାର ଗୋଟେ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ତେଣୁ କମିଶନରକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ଆପଣ ସଠିକ୍ କଟକ ସହରକୁ ସରଗ ସୁନ୍ଦର କରିବା ପାଇଁ ଚାହାନ୍ତି, ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆକୁ ସଠିକ୍ ତଦନ୍ତ ଉପସ୍ଥାପନ କରନ୍ତୁ।
ଇଏ କଟକ ଆସି ଆସି କ'ଣ ନେଇକି ଯିବ ଇମ୍ପ୍ରେସନ୍? ଏଇ ଗନ୍ଧ ଶୁଙ୍ଘିକି ଯିବ।
ନିଶ୍ଚିନ୍ତ ଭାବରେ ସମସ୍ତେ କହୁଛନ୍ତି କଟକର ରୂପ ବଦଳୁଛି, ମେୟର ବାର ବାର ଡାକରା ଦେଉଛନ୍ତି। ତେଣୁ ସିଏ ଆଜି ଯିଏ କଟକ ଆସୁଥିବ ସେ ଦେଖୁଥିବ କ'ଣ ରୂପ ବଦଳୁଛି। ତେଣୁ କୋଟି_କୋଟି_ଟଙ୍କା_ହରିଲୁଟ୍ କରାଯାଉଛି, ଏହାର ଏକମାତ୍ର ଦାୟୀ ହେଉଛନ୍ତି କଟକ ମେୟର ସୁଭାଷ ସିଂ।
ମୁଁ ତ ଲିଙ୍କ ରୋଡ଼ରେ ସର୍ଭିସ୍ କରିଛି, ଏଇ ବାଟେ ଯିବା ଆସିବା ଡେଲି କରୁଛି। ମୁଁ ସେତେବେଳେ ଦେଖୁଥିଲି ସରକାରଙ୍କ ତରଫରୁ ଗଛ ଫଛ ସବୁ ଲଗା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ପରେ ଯାହା ଜଣାପଡ଼ୁଛି ଏଗୁଡ଼ା ସବୁ ରକ୍ଷଣାବେକ୍ଷଣ ଠିକ୍ରେ ନାହିଁ। ଆପଣ ଦେଖନ୍ତୁ, ସେପଟେ ଗଛ ସବୁ ଜଳିଗଲାଣି, ଏପଟେ ଗଛ ସବୁ ମରିଗଲାଣି।
ବାଡ଼
ସେମ୍ ଜିନିଷ ହେଇଛି ଆପଣଙ୍କର ଭୁବନେଶ୍ୱରରେ, କିନ୍ତୁ ଭୁବନେଶ୍ୱରକୁ ମେଣ୍ଟେନ୍ କରାହେଉଛି, କିନ୍ତୁ ଏ ଜାଗାରେ ମେଣ୍ଟେନ୍ ନାହିଁ। ତାପରେ ଦ୍ୱିତୀୟରେ ଏଇ ବାଟେ ଗଲାବେଳକୁ ପ୍ରଥମେ ଯେତେବେଳେ ଲୋକ ଗୋଟେ କଟକ ସହରକୁ ପ୍ରବେଶ କରିବ, ପ୍ରଥମେ ମାଛ ଗନ୍ଧ ନାକରେ ହାତ ଦେଇକି ଯିବ। ଏସବୁ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏ ଟାଇପ୍ର ସବୁ ଅବ୍ୟବସ୍ଥା। ଯଦି ଗଛ ଲଗାଉଛ ତା ରକ୍ଷଣାବେକ୍ଷଣ କର, ପାଣି ଦିଅ, ଲୋକ ରଖ। ଆଉ ଗାଈ ପଶିଲାଣି, ସେ ଗଛ ମରିଗଲାଣି, ଛିଣ୍ଡା ଅଳିଆ ଗଦା ଅଳିଆ ଫଳିଆ ସବୁ ପଡ଼ିଛି।
ଅଳିଆ କଥା। ଗୋଟେ ଲୋକ ଯଦି କଟକ ଆସିବ, କ'ଣ ସେ ତାର ମନୋଭାବ ନେଇକି ଯିବ?
ଏସବୁ ହେଲାଠୁ ଲୋକ ପ୍ରଥମେ ପଶିବ, ଅଳିଆ ଦେଖିକି ଯିବ, ମାଛ ଗନ୍ଧ ଶୁଙ୍ଘିକି ଯିବ। ତାପରେ ଭିତରକୁ ଗଲା ପରେ କଟକ ସହର ଆଉ ଯାହା ସବୁ ହେଇଛି ସବୁ ଦେଖିବ।
କିନ୍ତୁ ଆପଣ ପିଲାଦିନେ କ'ଣ ପଢ଼ିଥିଲେ?
ବେଙ୍ଗ ମୁତିଲେ ପାଣି। କଟକ ନଗର ଧବଳ ଟଗର, ତେଣୁକରି ଆଉ ଧବଳ ନାହିଁ, ବର୍ତ୍ତମାନ କଳା ହେଇଯାଇଛି। ଏଇଭଳିଆ ସବୁ ପରିସ୍ଥିତି କଟକର। ତେଣୁକରି ନାଳ ନର୍ଦ୍ଦମା ସଫାସଫି ନାହିଁ। ଏଇ ଟାଇପ୍ର ସବୁ ଦୃଷ୍ଟି ଦେବା ଦରକାର। ସବୁ ଜିନିଷକୁ ଆଖି ଆଗରେ ରଖି ଯଦି କରୁଛ ଭଲ ଭାବରେ ତାକୁ ମାନେ ମେଣ୍ଟେନ୍ କର।
ମେଣ୍ଟେନ୍ ଖାଲି ଲଗେଇଦେଲେ ହବନି, ଗଛ ଲଗେଇକି ପଳେଇଲେ କେମିତି?
ହଁ, ଏଇଟା ଗୋଟେ ହଁ ଲଗେଇଦେଲ, ଗଛ ଲଗେଇଦେବ, କିନ୍ତୁ ତାକୁ ରକ୍ଷଣାବେକ୍ଷଣ ନାହିଁ। ଭୁବନେଶ୍ୱର ଗଲାବେଳକୁ ପୁରା ଏକଦମ ଚକାଚକ, କିନ୍ତୁ କଟକର ସେଭଳି ପରିସ୍ଥିତି କିଛି ନାହିଁ।
ଦୃଷ୍ଟି ଦେଉନାହାନ୍ତି।
ଏସବୁକୁ ଦୃଷ୍ଟି ରଖିବା କଥା। ମହାନଗର ନିଗମକୁ ଅନୁରୋଧ, ଏସବୁ ଲଗାନ୍ତୁ କିନ୍ତୁ ଦୃଷ୍ଟି ରଖନ୍ତୁ କଟକ ସହର ପ୍ରତି।
ଠିକ୍ ଅଛି, ଧନ୍ୟବାଦ।
ଏକରେ ଗୋଟେ କଥା ହେଉଛି ପବ୍ଲିକ୍ ପ୍ରପର୍ଟି ସୁରକ୍ଷା ଯଦି ଲୋକଙ୍କର ସହଯୋଗ ନ ରହିବ, ସେ ଓଭରବ୍ରିଜ୍ ତଳେ ଏଠି ମାର୍କେଟ, ମାଛ ମାର୍କେଟ ଅନ୍ୟଠୁ ଅଛି, ଅଳିଆ ଆଣି ପକାଇଦେଲେ, ଗଛ ଉପରେ ପକାଇ ଦେଉଛନ୍ତି। ଆମେ ତାକୁ ବାର ବାର ସଫା କରି ଦେଖି କେତେ ସୁନ୍ଦର ଜାଗା ସେଇଟା ଥିଲା। ବ୍ରିଜ୍ ତଳର ସୁନ୍ଦର ଜାଗାଟା ହେଉଛି ସେଇଟା। ଖପୁରିଆରେ ଦେଖିବେ ବ୍ରିଜ୍ ତଳଟା ବହୁତ ସୁନ୍ଦର, ବଢ଼ିଆ ସୁନ୍ଦର ଗଛ ସବୁ ଥିଲା। ଏବେ ଯେଉଁ ଗଛ ମରିଯିବା କଥା କହୁଛନ୍ତି, ମୁଁ ଦେଖିବି ପାଣି ଦେବାରେ କେଉଁଠି ଅସୁବିଧା ଅଛି କି ନାହିଁ, କାରଣ ଖରାଦିନ ଆରମ୍ଭ ହେଇଗଲାଣି। ଟିକେ ପାଣି ଦୁଇ ବେଳା ନହେଲେ ବି ବା ଗୋଟା ବେଳା ଯଦି ଭଲ ଭାବରେ ପାଣି ବି ନହେବ, ଗଛରେ ରଖା ହେଇପାରିବନି। ମୁଁ ଦେଖୁଛି ତା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଏଇଟା CMC ଦ୍ୱାରା ପରିଚାଳିତ ହେଉଛି, ମୁଁ ଦେଖିବି ସେଇଟା, ସେ ପାର୍ଟଟା ଦେଖି ତାକୁ ମୁଁ ଦୂର କରିବୁ। କିନ୍ତୁ ଯେଉଁ ବାଡ଼ା ଫାଡ଼ା ଭାଙ୍ଗି ଯାଇଛି ତାକୁ ଟିକେ ରିପେୟାର କେମିତି କରାଯାଇପାରିବ। କିଛି ଲୋକଙ୍କର ମାନେ ଉଦ୍ଦେଶ୍ୟ ହେଉଛି ସେ ଯେଉଁ ଗଛ ବୁଛ ଲାଗିଛି ତାକୁ ଭାଙ୍ଗିବା, ତା ଦେହରେ ଅଳିଆ ଆବର୍ଜନା ପକାଇବା। ଯଦି ଲୋକଙ୍କର ସହଯୋଗିତା ନ ରହିବ, ପବ୍ଲିକ୍ ପ୍ରପର୍ଟି ଆମେ ରକ୍ଷା କରିପାରିବୁନି। ଆମେ ଗୋଟେ ପାର୍କ କରୁଛୁ, ପାର୍କ ଯଦି ଅଳିଆ ଜମି କାଣ୍ଡି କରିବ, ଆମେ କେତେ ସଫା କରିବେ ତାକୁ? ଆମର ପାର୍କରେ ଦୁଇଟା ଲୋକ ଏନଗେଜ୍ ଅଛନ୍ତି, କିନ୍ତୁ ଆର ସମସ୍ୟା ସମାଧାନ କେମିତି ହେବ? ତେଣୁ ଆମେ ସବୁବେଳେ ନିବେଦନ କରୁଛୁ ପବ୍ଲିକ୍ କୋଅପରେସନ୍ ମିଳୁ। ଯେଉଁ ଅଫିସିଆଲ୍ ପାର୍ଟଟା ଆପଣ କହିଲେ ପାଣି ଦେବାଟା ଆମେ ଭେରିଫିକେସନ୍ କରିବୁ। ଆମେ ପାଣି ଦେବା ଗାଡ଼ି ବ୍ୟବସ୍ଥା କରୁଛୁ ଏବଂ ଲୋକ ବି ଠିକ୍ କରାହେଇଛି ସେଇ ଇଲାକାରେ।
ନାଇଁ, ଲୋକ ତ ମେଣ୍ଟେନାନ୍ସ ପାଇଁ ତ ପଇସା ଖର୍ଚ୍ଚ ହେଉଥିବ।
ମାନେ ଲୋକ ନିଶ୍ଚିତ ଭାବରେ ଦାୟିତ୍ୱ କିଏ ନେଇଛି, ମୁଁ ଆଜି ତାକୁ ସମୀକ୍ଷା କରିବି। ସେ ସମ୍ପର୍କରେ ଆପଣ କହିଲା ପରେ ସମ୍ପୃକ୍ତ ଇଞ୍ଜିନିୟର ଯିଏ ଦାୟିତ୍ୱ ବୁଝାବୁଝି କରୁଛି, ସୁପରଭିଜନ ଦାୟିତ୍ୱ କରୁଛି, ଜୁନିୟର ଇଞ୍ଜିନିୟର, ସେ କ'ଣ କରୁଛି ଦେଖୁଛି କି ନାହିଁ, ଏ ପାର୍ଟଟା ଆଜି ଦେଖିଲା ପରେ ମୁଁ ସେ ପାର୍ଟଟାକୁ ଦେଖିବି। କିନ୍ତୁ ଯେଉଁ ଖପୁରିଆଠୁ ସେଇ ଜୋନ୍ଟା ଯେଉଁ ଲାଗିଛି, ରେଲୱେ ଲେବୁଲ୍ କ୍ରସିଂ କୁହନ୍ତୁ, ଏ ଯେଉଁ ଜୋନ୍ଟା, ଏଠି ବହୁତ ମାନେ ଯାହା କୁହନ୍ତି ଖରାପ ମାନେ ଜିନିଷପତ୍ର ପକାଇବା, ଅଳିଆ ଆବର୍ଜନା, ମାଛ ପେଟି ଫେଟି ପକାଇ ଦେଉଛନ୍ତି। ଆମେ ସେ ଦୋକାନୀମାନଙ୍କୁ କହିଛୁ, ଏମିତି କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କାହିଁକିନା କଟକ ଭଳିଆ ଜାଗାରେ
କାର୍ଯ୍ୟାନୁଷ୍ଠାନ ହେବ ବୋଲି ତ ପ୍ରଥମରୁ କୁହାଯାଇଥିଲା, କିନ୍ତୁ ତାଙ୍କର ହେଲା ନାହିଁ ବୋଲି ତ ସେମାନେ ପକେଇ ଚାଲିଛନ୍ତି।
ଆମେ କୁହାଛୁ, କିନ୍ତୁ ହେଲା ଏକରେ ଆମେ ଟିକେ ଲୋକଙ୍କୁ ସଜାଗ କରିବାକୁ ଚେଷ୍ଟା କରୁଛୁ, ବାର ବାର ଚେଷ୍ଟା କରୁଛୁ, ଥରେ ନୁହଁ ତିନି ଥର, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ତ ଆମେ କଠୋର ହେବାକୁ ଯାଉଛୁ ଆସ୍ତେ ଆସ୍ତେ। ଆଉ ରୋଡ଼ ଉପରେ ଯଦି ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବେ, ତାହେଲେ ରୋଡ଼ଟାରେ ଯାତାୟାତ ହେଇପାରିବ ନାହିଁ। ପୁରୁଣା ଗାଡ଼ି, ଭଙ୍ଗା ଗାଡ଼ି ରୋଡ଼ ଉପରେ ରହିଲା, ଅଳିଆ ଆବର୍ଜନା। ତୁମେ ବ୍ୟବସାୟ କରିବ, ବ୍ୟବସାୟ ଭିତରେ ରୁହ। ତୁମେ ବ୍ୟବସାୟ କରି ଏଠି ଅଳିଆ ଆବର୍ଜନା ପକାଇବାର ତମର ଅଧିକାର ଏଠି କାହାର ନାହିଁ। ଏବଂ ଏକରେ ଆମେ ଜାଣିପାରୁନୁ କିଏ ପକାଇଲା ବୋଲି, ତାକୁ ଧରିବା ମୁସ୍କିଲ।
ଯଦି
ଆମେ CCTV ଲଗେଇବୁ ଏଖିଣା, ଆମେ କେତେ ଜିନିଷ ହେଲେ ତାକୁ ଧରିବାକୁ ସୁବିଧା ହେବ, ନହେଲେ ସୁବିଧା ବାଟ ନାହିଁ। କେଉଁ ଲୋକ ପକାଉଛି, ସେ ଲୋକ କିଏ, ତାକୁ ଡିଟେକ୍ଟ କେମିତି କରିବ? ଆମର ତ ପୋଲିସ ଫୋର୍ସ ତାକୁ ଜଗୁନି କିଏ ଅଳିଆ ପକାଉଛି କେତେବେଳେ। ତେଣୁକରି ଏଭଳି କେତେକ ଆମେ ଲୋକାଲ ଲୋକଙ୍କୁ କମିଟିକି ଡାକିବୁ ଯେ ତୁମେ ଏଥିରେ କିଛି ସହାୟତା ନ କଲେ ଆମେ ଟୋଟାଲ ଏ ଜୋନ୍ରେ ପୁରା ବିଜନେସ୍ ଠିକ୍ ସେ ଚାଲିବନି, ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ବିଜନେସ୍ କରିବା ପାଇଁ ରୋଡ଼ ସାଇଡ଼୍ରେ ସରକାରୀ ଜାଗାରେ ତୁମେ ଜବରଦସ୍ତି ବିଜନେସ୍ କରୁଛ, ଆମେ ତ ସହଯୋଗ କରୁଛୁ। କଟକବାସୀ ବଞ୍ଚିବା ପାଇଁ ଆମେ ଗୋଟେ ବିଜନେସ୍ର ଗୋଟେ ମାଧ୍ୟମ। ଏଠି ତ ଚାକିରି ବାକିରି ବେଶୀ ନାହିଁ, ଛୋଟ ମୋଟ ଦୋକାନରେ ବଞ୍ଚୁଛନ୍ତି, ବଡ଼ ଦୋକାନରେ ବି ବଞ୍ଚୁଛନ୍ତି ଲୋକ। ସହଯୋଗ କରୁଛୁ ଆମେ ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ। ସହଯୋଗ ମାନେ ନୁହେଁ ତୁମେ ଏଭଳି ଭାବରେ ଯିଏ ଯାହା କରିବ, ସେପରି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ରାସ୍ତା କଡ଼ରେ ଗଛ ଲାଗିବ, ସୁନ୍ଦର ହେବ କଟକ ସହର। ତେବେ ପାଣି ନ ପାଇ ଠିଆ ଠିଆ ଜଳି ଯାଇଥିବା ଏଇ ଗଛଗୁଡ଼ିକ ଦେଖିଲେ ସହଜରେ ଅନୁମାନ କରିହେଉଛି କେତେ ସବୁଜ ସୁନ୍ଦର ଆମ କଟକ ସହର। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି। ରାସ୍ତା କଡ଼ରେ ଗଛ ଲାଗିବ, ସୁନ୍ଦର ହେବ କଟକ ସହର। ତେବେ ପାଣି ନ ପାଇ ଠିଆ ଠିଆ ଜଳି ଯାଇଥିବା ଏଇ ଗଛଗୁଡ଼ିକ ଦେଖିଲେ ସହଜରେ ଅନୁମାନ କରିହେବ କେତେ ସବୁଜ ସୁନ୍ଦର ଆମ କଟକ ସହର। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।